ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ ଏବଂ ଆହୁରି ବହୁତ ସାରା ଖବର ମଧ୍ୟ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିଠୁ 5 ଦିନ ବର୍ଷିବ ବର୍ଷା। ରାଜ୍ୟରେ ସକ୍ରିୟ ହେଲା କାଳବୈଶାଖୀ, ତାତିରୁ ମିଳିଲା ଆଶ୍ୱସ୍ତି। ଅପରାହ୍ନରେ ଟ୍ୱିନ୍ ସିଟିରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। 30 ତାରିଖ ଯାଏଁ ଖରାରୁ ମିଳିବ ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟା ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ପବନର ବେଗ 40ରୁ 50 କିମି ରହିବାର ସମ୍ଭାବନା ରହିଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା। ସେହିପରି ଆସନ୍ତାକାଲି ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମେ 29 ତାରିଖରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆରମ୍ଭ। ଓଡ଼ିଶାରେ ମେ 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର ସାମ୍ସ ୱେବସାଇଟ୍ରେ ଏହି ଅନଲାଇନ୍ ଆବେଦନ କରାଯିବ। ଚଳିତ ବର୍ଷ ଜୁଲାଇ 29 ତାରିଖରୁ ଯୁକ୍ତ 2 ପାଠପଢ଼ା ଆରମ୍ଭ ହେବ। ଏନେଇ ଗୁରୁବାର ଦିନ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସିଏଚ୍ଏସ୍ଇର ସୂଚନା ଅନୁସାରେ ଯୁକ୍ତ 2 ନାମଲେଖା ପାଇଁ ଅନଲାଇନ୍ ଆବେଦନ ଜୁନ୍ ମାସ 20 ତାରିଖ ଯାଏଁ ଚାଲିବ। ଏଥିରେ ଛାତ୍ରଛାତ୍ରୀମାନେ ଯୁକ୍ତ 2 ପାଠପଢ଼ା ପାଇଁ ବିଷୟ ଓ ନିଜର ପସନ୍ଦ କଲେଜ ପାଇଁ ଆବେଦନ କରିବେ। ଏହାପରେ ଜୁନ୍ ମାସ 28 ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ବାହାରିବ। ଏହାପରେ ଜୁନ୍ 29 ତାରିଖରୁ ଜୁଲାଇ ମାସ 5 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟରେ ଯୁକ୍ତ 2 ନାମଲେଖା ଚାଲିବ। ସେହିପରି ଜୁଲାଇ ମାସ 13 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ମେରିଟ୍ ଲିଷ୍ଟ ବାହାରିବ। ତୃତୀୟ ପର୍ଯ୍ୟାୟ ପାଇଁ ଜୁଲାଇ 14 ତାରିଖରୁ 17 ତାରିଖ ଯାଏଁ ନାମଲେଖା ହେବ। ଏହାପରେ ସ୍ପଟ ଆଡମିସନ ହେବାର ଆରମ୍ଭ ରହିଛି ବୋଲି ସୂଚନା ମିଳିଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାବାସୀ ପାଇବେ 9 ଲକ୍ଷ ଆବାସ ଘର, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ନିଷ୍ପତ୍ତି। ଖୁବ୍ ଶୀଘ୍ର ଗରିବ ଖଟିଖିଆଙ୍କ ମୁଣ୍ଡ ଉପରେ ତିଆରି ହେବ ପକ୍କା ଛାତ। ରାଜ୍ୟରେ ରାଜ୍ୟବାସୀଙ୍କୁ ସେମାନଙ୍କର 9 ଲକ୍ଷ ଆବାସ ଘର ବଣ୍ଟନ କରାଯିବ ବୋଲି ଘୋଷଣା କରାଯାଇଛି। ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର ଖୁବ୍ ଶୀଘ୍ର ପ୍ରକୃତ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ବାଣ୍ଟି ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ପରେ ଏହା ଉପରେ ନିଷ୍ପତ୍ତି ନିଆଯାଇଛି। ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏ ନେଇ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମାଗଣାରେ ଜମା ହେବନି 2000 ଟଙ୍କିଆ ନୋଟ୍, ଏଣିକି ବ୍ୟାଙ୍କ ନେବ ଚାର୍ଜ। ଭାରତର ରିଜର୍ଭ ବ୍ୟାଙ୍କ ଘୋଷଣା ପରେ ପୁଣି ଥରେ ବ୍ୟାଙ୍କରେ ନୋଟ୍ ବଦଳାଇବା ଭଳି ଜରୁରୀକାଳୀନ ପରିସ୍ଥିତି ଆରମ୍ଭ ହୋଇଛି। ଏଥର ଆରବିଆଇର ପ୍ରଚାରରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବାକୁ ଘୋଷଣା କରିଛି। ଯଦିଓ ଏହି ନୋଟ୍ ଅଦଳ ବଦଳ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ, କିନ୍ତୁ ଏହା ପୂର୍ବରୁ ବ୍ୟାଙ୍କଗୁଡ଼ିକ ଏଥିପାଇଁ ନିଜର ଚାର୍ଜ ଦାବି କରିଛନ୍ତି। ଜଣେ ବ୍ୟକ୍ତି କେତେଥର ମାଗଣାରେ ନୋଟ୍ ଅଦଳ ବଦଳ କରିପାରିବ ଏବଂ ବ୍ୟାଙ୍କ ସେମାନଙ୍କଠାରୁ କେତେ ଟଙ୍କା ଚାର୍ଜ ନେବ, ସେ ନେଇ ବଡ଼ ଘୋଷଣା ହୋଇଛି। ଏଥିରେ ଉଭୟ ଜମା ଏବଂ ଅଦଳ ବଦଳ ଅନ୍ତର୍ଭୁକ୍ତ ରହିଛି। ଏହି ସୀମା ଅତିକ୍ରମ କରିବା ପରେ 150 ଟଙ୍କା ଚାର୍ଜ ଆଦାୟ କରାଯିବ। ଆପଣ ବ୍ୟାଙ୍କ ଶାଖାରେ କିମ୍ବା ମେସିନ୍ ମାଧ୍ୟମରେ ଟଙ୍କା ଜମା କରନ୍ତୁ, ଏହି ଚାର୍ଜ ସମାନ ରହିବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପ୍ରତି ପଞ୍ଚାୟତରେ ଚାଲିବ ମୋ ବସ୍, ସୂଚନା ଦେଲେ ପରିବହନ ସଚିବ। ପଞ୍ଚାୟତରେ ମୋ ବସ୍ ଚାଲିବାର ନିଷ୍ପତ୍ତି ନିଆଯାଇଛି। ଏବେ ବ୍ଲକ ମୁଖ୍ୟାଳୟରୁ ପ୍ରତି ପଞ୍ଚାୟତକୁ ମୋ ବସ୍ ଚାଲିବ। ଏନେଇ ପରିବହନ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। ଗ୍ରାମାଞ୍ଚଳରେ ଏପରି ବସ୍ ସୁବିଧା ନଥିବାରୁ ରାଜ୍ୟ ସରକାର ଏପରି ପଦକ୍ଷେପ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ପରିବହନ ସୁବିଧା ଯୋଗାଇ ଦିଆଯିବ। ପ୍ରଥମ ଫେଜ୍ରେ ପାଇଲଟ ପ୍ରୋଜେକ୍ଟ ଛଅଟି ଜିଲ୍ଲାରେ ଚାଲିବ। ପରବର୍ତ୍ତୀ ସମୟରେ ଏହା ଅନ୍ୟ ଜିଲ୍ଲାରେ ଚାଲିବ। ଏହି ଛଅଟି ଜିଲ୍ଲାର ନାମ ହେଉଛି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଓ ଗଜପତି ଜିଲ୍ଲାରେ ମୋ ବସ୍ ଚାଲିବାର ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତି ପାଇଁ ଗ୍ରାମବାସୀ ଖୁସି ଅଛନ୍ତି। ଉପଯୁକ୍ତ ଛଅଟି ଜିଲ୍ଲାରେ ଲୋକମାନେ ଯାତାୟାତ କରିବାରେ ଅନେକ ଅସୁବିଧା ଭୋଗ କରୁଛନ୍ତି। ତେଣୁ ସେମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ପଦକ୍ଷେପ ନେଇଛନ୍ତି। ପ୍ରତି ପଞ୍ଚାୟତରେ ମୋ ବସ୍ ଚାଲିବା ନେଇ ପରିବହନ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମୋଦିଙ୍କ ଲୋକପ୍ରିୟତାରେ ଚକିତ ହେଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଅଷ୍ଟ୍ରେଲିଆର ସିଡନୀରେ ମୋଦି କ୍ରେଜ୍। 3 ଦିନିଆ ଅଷ୍ଟ୍ରେଲିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହଜାର ହଜାର ପ୍ରବାସୀ ଭାରତୀୟଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ମୋଦିଙ୍କୁ ଦେଖିବାକୁ ସ୍ୱତନ୍ତ୍ର ବିମାନ ଓ ବସ୍ ଯୋଗେ ଦୂର ଦୂରାନ୍ତରୁ ସହରରୁ ସିଡନୀକୁ ଆସିଥିଲେ ଶହ ଶହ ଭାରତୀୟ। ଚାର୍ଟାର୍ଡ ଫ୍ଲାଇଟକୁ ମୋଦି ଏୟାରୱେଜ୍ ଏବଂ ବସ୍କୁ ମୋଦି ଏକ୍ସପ୍ରେସ ଭାବେ ନାମିତ କରାଯାଇଥିଲା। ମୋଦିଙ୍କ ଲୋକପ୍ରିୟତା ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଙ୍କୁ ବି ଏତେ ଆଶ୍ଚର୍ଯ୍ୟ କରିଥିଲା ଯେ ସେ ଉତ୍ସାହିତ କହିଥିଲେ, "ମୋଦି is the bus." ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବଦଳିଲା ମାଟ୍ରିକ ପରୀକ୍ଷା ଢାଞ୍ଚା, ବୋର୍ଡ ପକ୍ଷରୁ ଘୋଷଣା। ମାଟ୍ରିକ ପିଲାଙ୍କ ପରୀକ୍ଷା ଢାଞ୍ଚାରେ ପୁଣି ଥରେ ପରିବର୍ତ୍ତନ କରାଯାଇଛି। କରୋନା ମହାମାରୀ ପରେ ପୁଣି ଥରେ ପୁରୁଣା ଢାଞ୍ଚାରୁ ଫେରୁଛି ମାଟ୍ରିକ ପରୀକ୍ଷା। ପୂର୍ବ ଭଳି ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ପ୍ରେସମିଟ୍ରେ ବୋର୍ଡ ସଭାପତି ରାମ ମିଶ୍ର ହଜାରେ ସୂଚନା ଦେଇଛନ୍ତି, ପୂର୍ବରୁ କରୋନା ପାଇଁ ପିଲାମାନଙ୍କ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଥିଲା। ଏବେ କରୋନା ମହାମାରୀରୁ ଦେଶ ମୁକ୍ତ ହୋଇସାରିଥିବାରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ପିଲାମାନେ ପୁଣିଥରେ ପୂର୍ବ ଢାଞ୍ଚାରେ ପରୀକ୍ଷା ଦେବେ। ସୂଚନା ଅନୁସାରେ ପୁଣିଥରେ ମାଟ୍ରିକ ପିଲାଙ୍କ ପରୀକ୍ଷାର ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ପୁଣିଥରେ ପୁରୁଣା ଢାଞ୍ଚାରେ ହେବା ନେଇ ନିଷ୍ପତ୍ତି ହୋଇଛି। ତେବେ ଏହି ପରିବର୍ତ୍ତନ ପରେ ଏଣିକି ପିଲାଙ୍କ ମୁଣ୍ଡରୁ ହଟିବ ସେମିଟିଭ୍ ଆସେସମେଣ୍ଟ ପରୀକ୍ଷା ଚିନ୍ତା। ଅର୍ଥାତ୍ ଦଶମ ଶ୍ରେଣୀରେ ପିଲାମାନଙ୍କୁ ସେମିଟିଭ୍ ଆସେସମେଣ୍ଟ 1 ଏବଂ ସେମିଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବାକୁ ପଡ଼ିବନି। ମାଟ୍ରିକରେ କେବଳ ପୂର୍ବ ଭଳି ଏକ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏନେଇ କଟକ ବୋର୍ଡ ପକ୍ଷରୁ ବୋର୍ଡ ସଭାପତି ରାମ ମିଶ୍ର ହଜାରେ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଗୁଟଖା ତମ୍ବାକୁ ଉପରେ ବ୍ୟାନ୍ ଆଦେଶ ଜାରି। ଗୁଟଖା, ତମ୍ବାକୁ କିମ୍ବା ପାନ ମସଲା ଇତ୍ୟାଦି କ୍ୟାନ୍ସର ଭଳି ବଡ଼ ବଡ଼ ରୋଗର ପ୍ରମୁଖ କାରଣ, ଯାହା ଖାଇବା ଦ୍ୱାରା ଜଣେ ବ୍ୟକ୍ତି ମୃତ୍ୟୁବରଣ ମଧ୍ୟ କରିପାରନ୍ତି। ସେଥିପାଇଁ ଏହାକୁ ବ୍ୟାନ୍ କରିବା ପାଇଁ ଅନେକ ଥର ଦାବି କରାଯାଇଛି। କିଛିଟା ସ୍ଥାନରେ ଏହା ଉପରେ ପ୍ରତିବନ୍ଧକ ମଧ୍ୟ ଲାଗୁ କରାଯାଇଛି। ତେବେ ଏଭଳି ଏକ ସ୍ଥାନ ହେଉଛି ତାମିଲନାଡୁ। ଏଠାରେ ଗୁଟଖା, ତମ୍ବାକୁ, ପାନ ମସଲା ଏବଂ ନିକୋଟିନ୍ ବ୍ୟବହୃତ ଉତ୍ପାଦ ବିକ୍ରି ଏବଂ ଉତ୍ପାଦନ ଉପରେ ପୂର୍ବରୁ ଲାଗିଥିବା ବ୍ୟାନ୍କୁ ଆଉ ଏକ ବର୍ଷ ବୃଦ୍ଧି କରାଇଛନ୍ତି ଏଠାକାର ସରକାର।